ସମାଜସେବୀଙ୍କ_ମହାନତା। ସଙ୍ଗରୋଧ_କେନ୍ଦ୍ରରେ_ମହିଳାଙ୍କୁ_ଦେଲେ_ସାବିତ୍ରୀଭାର। ଆଜି ହେଉଛି ସାବିତ୍ରୀ ବ୍ରତ। ଏହି ବ୍ରତକୁ ନେଇ ମହିଳାମାନେ ବେଶ୍ ଖୁସି ମଧ୍ୟ ଥାନ୍ତି, କାରଣ ସ୍ୱାମୀଙ୍କ ଦୀର୍ଘାୟୁ ସହ ଶୁଭ ଆଶିଷ କାମନା କରି ଏହି ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ହେଲେ ବର୍ତ୍ତମାନ କୋଭିଡ-19କୁ ନେଇ ଚାରିଆଡ଼େ ଲକଡାଉନ୍ ଏବଂ ସଙ୍ଗରୋଧ କେନ୍ଦ୍ରରେ ନିଜ ପରିବାର ସହ ବହୁ ବିଦେଶ ଫେରନ୍ତା ମହିଳା ଅଛନ୍ତି। ସଙ୍ଗରୋଧ କେନ୍ଦ୍ରରେ ଥିବା ମହିଳାମାନେ କିଭଳି ବ୍ରତ ପାଳନ କରିବେ ସେ ନେଇ ଚିନ୍ତାରେ ପଡ଼ିଯାଇଥିଲେ। କିନ୍ତୁ ଯୁବ ସମାଜସେବୀ ପ୍ରଭାକର ପଣ୍ଡା ହୃଦୟଙ୍ଗମ କରି ରୁମାଗଡ଼ ପଞ୍ଚାୟତସ୍ଥିତ ତିନିଗୋଟି ସଙ୍ଗରୋଧ କେନ୍ଦ୍ରରେ ଥିବା ସମସ୍ତ ସଧବା ମହିଳାମାନଙ୍କ ଲାଗି ନୂତନ ବସ୍ତ୍ର, ଶଙ୍ଖା, ସିନ୍ଦୁର, ନଡ଼ିଆ, କଦଳୀ ଆଦି ପ୍ରଦାନ କରିଥିଲେ।
ବ୍ରତ ହେଉଛି ପ୍ରତ୍ୟେକ ସାଧବା ନାରୀର ଗୋଟେ ବ୍ରତ କର୍ତ୍ତବ୍ୟ। ସେଥିପାଇଁ ତାଙ୍କର ଏ ଜିନିଷ, ଏ ଯେଉଁ ପୂଜାଟା ଅଫସୋସ ହୋଇ ରହିଥାନ୍ତା। ସେଥିପାଇଁ ଆମେମାନେ ସମସ୍ତେ ମିଳିମିଶି ସହଯୋଗ କଲୁ।
ଆପଣଙ୍କୁ କେମିତି ମନ ଲାଗିଲା ଉତ୍ସାହିତ କରିବା ପାଇଁ?
ଆକ୍ଚୁଆଲି ଆମେ ଯେଉଁ ଏଠି କମିଟି ବସୁଛୁ କି ମୋର ମା ଭଉଣୀ ଯେଉଁ ଅଙ୍ଗନବାଡ଼ି କର୍ମୀ ହେଉ କି ଆଶା କର୍ମୀ ହେଉ, ତାଙ୍କର ବି ସାଥ ଦେଇଥିବା ତାର ଆମର ସମିତି ସଭ୍ୟ, ସରପଞ୍ଚ ଏବଂ ଯେଉଁ ଆମର ପୂର୍ଣ୍ଣଚନ୍ଦ୍ର ଭାଇ, ଗୌରବ ଭାଇ, ସମସ୍ତଙ୍କର ସହଯୋଗରେ ସର୍ତ୍ତ ପାଣି ହେଉ, ମାନେ ଆମ ଗାଁର ସରୋଜ ଭାଇ ହେଉ, ସମସ୍ତ ମାନେ ବୟୋଜ୍ୟେଷ୍ଠ ଆଉ ଆମର ଯୁବକ ଭାଇମାନେ ସବୁ ମିଳିମିଶି ଗୋଟେ ଡିସାଇଡ଼୍ କଲୁ ଆମେ କାଲି ସହଯୋଗର ହାତ ବଢ଼ାଇବା। ସେଥିପାଇଁ ସହଯୋଗର ହାତ ବଢ଼େଇଲୁ।
ସମାଜସେବୀ ପ୍ରଭାକର ପଣ୍ଡାଙ୍କ ଏହି ମହାନତା ଲାଗି ଆଜି ଆମେ ସଙ୍ଗରୋଧ କେନ୍ଦ୍ରରେ ରହି ମଧ୍ୟ ବେଶ୍ ଧୁମଧାମରେ ସ୍ୱାମୀଙ୍କ ଦୀର୍ଘାୟୁ ସହ ଶୁଭକାମନା କରି ସାବିତ୍ରୀ ବ୍ରତ ପାଳନ କରିପାରିଲୁ ବୋଲି ସଙ୍ଗରୋଧରେ ଥିବା ମହିଳାମାନେ ପ୍ରକାଶ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିସହିତ କରୋନା ଯୁଦ୍ଧର ଆଗଧାଡ଼ିର ଯୋଦ୍ଧାମାନଙ୍କୁ ମଧ୍ୟ ସାବିତ୍ରୀ ବ୍ରତ ପାଳନ ଲାଗି ନୂତନ ବସ୍ତ୍ର ପ୍ରଦାନ କରିଥିଲେ।
ଯେହେତୁ ଏହି ମହାମାରୀ କରୋନା ଦାଉରେ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ଭଉଣୀମାନେ ଅଛନ୍ତି, ସେ ଭଉଣୀମାନେ ଏଥିରୁ ବାଦ ଗଲେ ମନ ଦୁଃଖ କରିବେ ବୋଲି ଆମେ କରୋନା ଯୋଦ୍ଧା ଯୁବ ବିଜୁ ବାହିନୀ ଓ ସରପଞ୍ଚଙ୍କ ନେତୃତ୍ୱରେ ଏଠି ଆମେ ଭଉଣୀମାନଙ୍କୁ ନେଇ ସାବିତ୍ରୀ ପୂଜା କରୁଛୁ। ତାଙ୍କୁ ଲୁଗାପଟା ଓ ଯାବତୀୟ ପୂଜା ସାମଗ୍ରୀ ଦେଇ ଆମେ ଆଜି ତାଙ୍କର ଏଠି ସାବିତ୍ରୀ ପୂଜା କରୁଛୁ।
ମୁଁ ଆଜି ଏତିକି କହୁଛି ଯେ ଆଜିର ଏହି ପବିତ୍ର ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ବିଶେଷ କରି ନାରୀମାନଙ୍କର। ମୋତେ ଏଠି ଯେଉଁ ପଞ୍ଚାୟତରେ ଆମର ଉତ୍ସବ ପାଳନ କରାଗଲା, ଯାହାକି ମୁଁ ଗୋଟେ ନାରୀ, ଆଉ ଅନ୍ୟ ନାରୀମାନେ ମୁଁ ଦେଖିଲି ଯେ ଏଠି ସମସ୍ତେ ହେଉଛି ସାବିତ୍ରୀ, ତାଙ୍କ ସ୍ୱାମୀମାନଙ୍କ ପାଇଁ ତାଙ୍କେ ସବୁବେଳେ ବ୍ରତ ରଖୁଛନ୍ତି। ତ ମୋତେ ଏଇଟା ବହୁତ ଖୁସି ଲାଗିଲା ଯେ ଆମର ପ୍ରଭାକର ଭାଇ, ସରପଞ୍ଚ ଭାଇ, ସମିତି ସଭ୍ୟ ସମସ୍ତେ ଏ ଗାଁର ସମସ୍ତେ ସହଯୋଗ କରି ଏଠାକୁ ଆସିଥିବାରୁ, ଏଇ ଆୟୋଜନ କରିଥିବାରୁ ମୋତେ ବହୁତ ଖୁସି ଲାଗିଲା। ଆଉ ଯେହେତୁ ଏଇଠି ସାବିତ୍ରୀମାନେ ରହୁଛନ୍ତି, ଯେହେତୁ ନାରୀମାନଙ୍କର ଏଇଟା ପର୍ବ ନା, ତ ମୋତେ ଏଇଟା ବହୁତ ଖୁସି ଲାଗେ। ଯାହା ହଉ ତାଙ୍କ ସ୍ୱାମୀମାନଙ୍କ ପାଇଁ ଦୀର୍ଘାୟୁ କାମନା କରିବେ ଏବଂ ସେମାନେ ତାଙ୍କ ସ୍ୱାମୀମାନଙ୍କର ଆଶୀର୍ବାଦ ନେଇ ସବୁବେଳେ ସଦା ସର୍ବଦା ସୁହାଗିନୀ ହେଇକି ରହିବା ପାଇଁ ମୁଁ ଏତିକି ହିଁ ଭଗବାନଙ୍କ ପାଖରେ ନିବେଦନ ଏବଂ ଅନୁରୋଧ କରୁଛି। ଆଉ ଏଠି ଆମର ଆଶା, ଅଙ୍ଗନବାଡ଼ି ଏବଂ ଆମର ଏନ୍ଏମ୍ ଦିଦି ସମସ୍ତଙ୍କୁ ମୋର ଧନ୍ୟବାଦ, ଯାହାକି ଏଠି ସମସ୍ତେ ସହଯୋଗ କରିଥିବାରୁ।
ଠିକ୍ ସେହିପରି ପୋଲସରା ବ୍ଲକର ମାଳତେନ୍ତୁଳିଆ ପଞ୍ଚାୟତ ସମେତ ବହୁ ସଙ୍ଗରୋଧ କେନ୍ଦ୍ରରେ ସ୍ଥାନୀୟ ସରପଞ୍ଚ ସାବିତ୍ରୀ ବ୍ରତ ପାଳନ ଲାଗି ଆବଶ୍ୟକୀୟ ସରଞ୍ଜାମ ଯୋଗାଇଥିଲେ ଏବଂ ପୂଜାର୍ଚ୍ଚନା ମଧ୍ୟ କରିଥିଲେ।